ଆସୋସିଏସନ୍ ଅଫ୍ ଇଣ୍ଡିଆର କର୍ମକର୍ତ୍ତା ହେଲେ ତିନି ଓଡ଼ିଆ ଆଇନଜୀବୀ। ଆତ୍ମନିର୍ଭର ଭାରତ ସନ୍ଦର୍ଭରେ ଆର୍ଏସ୍ପି ପକ୍ଷରୁ ୱେବିନାର। ଜିଏସ୍ଟି, ଆୟକର ଓ ଭିଜିଲାନ୍ସ ବିଭାଗ ପକ୍ଷରୁ ବରଗଡ଼ ବ୍ୟବସାୟୀଙ୍କ ଉପରେ ଚଢ଼ାଉ। ଆର୍ଏସ୍ପିର ଅଧିକ ସଂଖ୍ୟକ କର୍ମଚାରୀ ପ୍ଲାଜମା ଦାନ ପାଇଁ ଆଗଭର। ଢେଙ୍କାନାଳ ସିଭିଲ କୋର୍ଟ ପରିସରରେ ଅଣୁସ୍ତରୀୟ ଇ ଲୋକ ଅଦାଲତ ଅନୁଷ୍ଠିତ। ରାଜଗାଙ୍ଗପୁରରେ କିନ୍ନରମାନଙ୍କର ଦାଦାଗିରି ଅଭିଯୋଗ। ଜଙ୍ଗଲ ବିଭାଗର ପକ୍ଷରୁ ପତ୍ର ଦିଆଯାଇଥିଲେ ମଧ୍ୟ ବିପଦ ସଂକୁଳ ଅବସ୍ଥାରେ ରହିଛି ଗଛ। ଢେଙ୍କାନାଳ ସାମାଜିକ ସାଂସ୍କୃତିକ ବିକାଶ ସଂଘ ପକ୍ଷରୁ ଅସହାୟଙ୍କୁ ସହାୟତା। ରାଉରକେଲା ସ୍ଥିତ ହାଉସିଂ ବୋର୍ଡ କାର୍ଯ୍ୟାଳୟକୁ ବନ୍ଦ କରିବା ଷଡ଼ଯନ୍ତ୍ର ଅଭିଯୋଗ ଆଣିଲା କଂଗ୍ରେସ। ଜେଲ୍ ଫେରନ୍ତା ଚାରି ଅପରାଧୀଙ୍କୁ ଗିରଫ ସହ ସେମାନଙ୍କ ନିକଟରୁ ଚୋରି ସାମଗ୍ରୀ ଜବତ।
ମୁଖ୍ୟ ଖବର ପରେ ଆସନ୍ତୁ ଦେଖିବା ଖବର ବିସ୍ତୃତରେ।
ଶନିବାର ଦିନ ଘୋଷିତ ବାର୍ ଆସୋସିଏସନ୍ ଅଫ୍ ଇଣ୍ଡିଆର ନବନିର୍ବାଚିତ କର୍ମକର୍ତ୍ତାମାନଙ୍କ ମଧ୍ୟରେ ତିନି ଜଣ ଓଡ଼ିଆ ନିର୍ବାଚିତ ହୋଇଛନ୍ତି। ଏହି ତିନି ଜଣଙ୍କ ମଧ୍ୟରେ ଅଛନ୍ତି ରାଉରକେଲାର ଡକ୍ଟର ଅନିନ୍ଦିତା ପୂଜାରୀ, ସାଧାରଣ ସମ୍ପାଦକ ଓ କାର୍ଯ୍ୟନିର୍ବାହୀ ସଦସ୍ୟ ଭାବେ ସଦାନନ୍ଦ ସାହୁ ଏବଂ ଯୁଗ୍ମ ସାଧାରଣ ସମ୍ପାଦକ ଭାବେ କଟକର ଆଇନଜୀବୀ ବିଭୁ ପ୍ରସାଦ ତ୍ରିପାଠୀ। ପ୍ରଥମ ଥର ପାଇଁ ରାଉରକେଲାର ଦୁଇ ଜଣ ଆଇନଜୀବୀ ସମ୍ମାନଜନକ ବାର୍ ଆସୋସିଏସନ୍ ଅଫ୍ ଇଣ୍ଡିଆର କର୍ମକର୍ତ୍ତା ଭାବେ ନିର୍ବାଚିତ ହୋଇଥିବାରୁ ଏହି ଦୁଇ ଜଣଙ୍କୁ ରାଉରକେଲାର ଆଇନଜୀବୀମାନେ ଶୁଭେଚ୍ଛା ଜଣାଇଛନ୍ତି। ଆସନ୍ତୁ ଆତ୍ମନିର୍ଭର ଭାରତର ଲକ୍ଷ୍ୟ ହାସଲ ପାଇଁ ସ୍ୱଦେଶୀ ଯୋଗାଣକାରୀଙ୍କୁ ବିକଶିତ ସହଯୋଗ ଓ ପ୍ରୋତ୍ସାହିତ କରିବା ବୋଲି ଆତ୍ମନିର୍ଭର ଭାରତ ଏକ ପୂର୍ବାବଲୋକନ ଓ ଆର୍ଏସ୍ପି ପାଇଁ ସୁଯୋଗ ସନ୍ଦର୍ଭରେ ଆୟୋଜିତ କନଫ୍ଲୁଏନ୍ସ ନଲେଜ ସିରିଜ୍ର ଷଷ୍ଠ ଅଧିବେଶନରେ ଉଦ୍ବୋଧନ ଦେଇ ରାଉରକେଲା ଇସ୍ପାତ କାରଖାନାର ସିଇଓ ଦୀପକ ଚଟ୍ରାଜ କହିଛନ୍ତି। ଭାରତକୁ ପ୍ରତ୍ୟେକ କ୍ଷେତ୍ରରେ ଆତ୍ମନିର୍ଭରଶୀଳ ଗଢ଼ିବା କ୍ଷେତ୍ରରେ ଆବଶ୍ୟକୀୟ ଲକ୍ଷ୍ୟ ପୂରଣ ପାଇଁ ଯୋଗଦାନ ଦେବା ନିମନ୍ତେ ଆର୍ଏସ୍ପିକୁ ପ୍ରସ୍ତୁତ କରିବା ଅଧିବେଶନ ଆୟୋଜନର ଉଦ୍ଦେଶ୍ୟ ରହିଥିଲା। ଏହି ୱେବିନାରରେ କାରଖାନାର ବିଶିଷ୍ଟ ଅଧିକାରୀମାନେ ଯୋଗ ଦେଇଥିଲେ। ଏହି ଅବସରରେ ଅନୁଷ୍ଠିତ ଏକ ମତ ବିନିମୟ ଅଧିବେଶନରେ ବରିଷ୍ଠ ଅଧିକାରୀ ତଥା ବିଭିନ୍ନ ବିଭାଗର ପ୍ଲାନିଂ ଅଧିକାରୀମାନେ ସିଇଓଙ୍କ ସହିତ ବିଭାଗରେ କ୍ରୟ ଢାଞ୍ଚା ଏବଂ ପ୍ରକ୍ରିୟା ବିଷୟରେ ଆଲୋଚନା। ବରଗଡ଼ ସହରର ପାନ ମସାଲା ହୋଲସେଲ୍ ବ୍ୟବସାୟୀ ଦୁର୍ଗାପ୍ରସାଦ କେଡ଼ିଆଙ୍କ ବ୍ୟବସାୟ ପ୍ରତିଷ୍ଠାନ ଓ ଘରେ ଜିଏସ୍ଟି, ଆୟକର ଓ ଭିଜିଲାନ୍ସ ବିଭାଗ ପକ୍ଷରୁ ମିଳିତ ଚଢ଼ାଉ କରାଯାଇଛି। ଚଢ଼ାଉ ସମ୍ପର୍କରେ ସବିଶେଷ ତଥ୍ୟ ମିଳିନାହିଁ। ସୂଚନା ମୁତାବକ, ଦୁର୍ଗାପ୍ରସାଦ ନିଜ ବ୍ୟବସାୟରେ କିଛି ଅନିୟମିତତା କରିଥିବା ଅଭିଯୋଗରେ ଏହି ଚଢ଼ାଉ ହୋଇଥିବା ଜଣାପଡ଼ିଛି। ଏ ସମ୍ପର୍କରେ ସବିଶେଷ ତଥ୍ୟ ମିଳିପାରିନାହିଁ। ରାଉରକେଲା ଇସ୍ପାତ କାରଖାନାର ଇସ୍ପାତ ଜେନେରାଲ ହସ୍ପିଟାଲରେ ସ୍ଥାପିତ ପ୍ଲାଜମା ବ୍ୟାଙ୍କରେ କୋଭିଡ-19 ବିରୁଦ୍ଧରେ ଶରୀରରେ ଆଣ୍ଟିବଡି ବିକଶିତ କରିପାରିଥିବା ବ୍ୟକ୍ତିବିଶେଷମାନେ ପ୍ଲାଜମା ଦାନ କରିବା ନିମନ୍ତେ ସ୍ୱେଚ୍ଛାକୃତ ରୂପେ ଆଗକୁ ଆସିବା ସହିତ ଇସ୍ପାତ ସହରରେ ପ୍ଲାଜମା ଦାନ ତ୍ୱରାନ୍ୱିତ ହେଉଛି। ଆଇଜିଏଚ୍ର ପ୍ଲାଜମା ବ୍ୟାଙ୍କରେ ଆର୍ଏସ୍ପିର 6 ଜଣ କର୍ମଚାରୀଙ୍କ ସମେତ 42 ଜଣଙ୍କ ବ୍ୟକ୍ତିଠାରୁ ବର୍ତ୍ତମାନ ସୁଦ୍ଧା 83 ୟୁନିଟ୍ ପ୍ଲାଜମା ସଂଗ୍ରହ କରାଯାଇଛି। ସଂଗୃହୀତ ପ୍ଲାଜମା ୟୁନିଟ୍ଗୁଡ଼ିକ ଗୁରୁତର ଅସୁସ୍ଥ କୋଭିଡ-19 ସଂକ୍ରମିତ ରୋଗୀଙ୍କ ଚିକିତ୍ସା ପାଇଁ ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ କୋଭିଡ ଡାକ୍ତରଖାନାକୁ ଯୋଗାଇ ଦିଆଯାଇଛି। ଏହି କେନ୍ଦ୍ରରୁ 81 ୟୁନିଟ୍ ପ୍ଲାଜମା ଯୋଗାଣ କରାଯାଇଛି। ଇତିମଧ୍ୟରେ ଆର୍ଏସ୍ପିର ଦୁଇ ଜଣ କର୍ମଚାରୀ, ସିଏସ୍ଆର୍ ବିଭାଗର ଗନ୍ଧର୍ବ ରାଜ ନାୟକ ଏବଂ ଟାଉନ୍ ଇଞ୍ଜିନିୟରିଂ ବିଭାଗର ଦୀପଙ୍କର ଦାସ ଆଇଜିଏଚ୍ରେ ପ୍ଲାଜମା ଦାନ କରିଥିଲେ। ଦୁହେଁ କରୋନା ଭୂତାଣୁ ସହ ଲଢ଼ି ଏବଂ ପ୍ରଭାବଶାଳୀ ଚିକିତ୍ସା ସହିତ ଏଥିରୁ ଆରୋଗ୍ୟ ଲାଭ କରିଥିଲେ।
ପ୍ଲାଜମା ଦାନ ଉପରେ ଉଭୟ ଖୁସି ବ୍ୟକ୍ତ କରିଥିଲେ ଏବଂ କୋଭିଡ-19 କାଳୀନ ଅବସାଦର ଅନୁଭୂତି ପରେ ଏହାକୁ ଅତ୍ୟନ୍ତ ସନ୍ତୁଷ୍ଟିଜନକ ବୋଲି ଅଭିହିତ କରିଥିଲେ। ଶନିବାର ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ଅଦାଲତରେ ଅଣୁସ୍ତରୀୟ ଇ ଲୋକ ଅଦାଲତ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଦୌରାଜଜ୍ ତଥା ଜିଲ୍ଲା ଆଇନ ସେବା ପ୍ରାଧିକରଣ ଅଧ୍ୟକ୍ଷ ଶରତ କୁମାର ଦେହୁରୀଙ୍କ ନେତୃତ୍ୱରେ ଜିଲ୍ଲା ସିଭିଲ କୋର୍ଟ ପରିସରରେ ମଧ୍ୟ ଇ ଲୋକ ଅଦାଲତ ଅନୁଷ୍ଠିତ ହୋଇଥିଲା। ଏଥିରେ 35ଟି ମାମଲାର ଫଇସଲା ହୋଇଥିଲା। ଏଥିରେ ଜିଲ୍ଲା ସ୍ଥାୟୀ ଲୋକ ଅଦାଲତର ଅଧ୍ୟକ୍ଷ ବିରଞ୍ଚି କୁମାର ରଥଙ୍କ ସମେତ ଅନ୍ୟ ବରିଷ୍ଠ ବିଚାର ବିଭାଗୀୟ ଅଧିକାରୀଙ୍କ ସମେତ ଜିଲ୍ଲା ଆଇନ ସେବା ପ୍ରାଧିକରଣର ସଚିବ ସୁକାନ୍ତ କିଶୋର ଜେନା ପ୍ରମୁଖ ଉପସ୍ଥିତ ଥିଲେ।
ବର୍ତ୍ତମାନ ସମୟ ହୋଇଯାଇଛି ଏକ ଛୋଟିଆ ବିରତିର। ବିରତି ପରେ ଖବର ଜାରି ରହିବ।
सोना दिलों को करीब लाता है। सोना ही पीढ़ियों को जोड़ता है। सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation. Jai Hind and Sons Jewellers, Main Road, Rourkela.
City English School, affiliated to ICSE, New Delhi. Now, admission open for playgroup, nursery, LKG, UKG and Standard 1 onwards. City English School have qualified, experienced and caring teachers. Fully equipped audio-visual labs, well-equipped computer labs, regular co-curricular and extracurricular activities, outdoor visits and social activities, spacious and airy classrooms. Contact for admission and details: City English School near Rourkela Railway Station, Rourkela. Contact number 933 7400 865 and City English School, Gandhinagar Sector E, Bandamunda. City English School, AM 12 and 13, Basanti Colony, Rourkela. Contact number 933 7400 865 and 98612 56400. Baneshwar Enterprises.
Baneshwar Enterprises, Lal Building, Rourkela. Phone number 7381055520।
Baneshwar Enterprises.
ବିରତି ପରେ ପୁଣି ଥରେ ସ୍ୱାଗତ ଜଣାଉଛି ରାଉରକେଲା ଖବରକୁ। ଆସନ୍ତୁ ଦେଖିବା ଅନ୍ୟାନ୍ୟ।
ରାଜଗାଙ୍ଗପୁର ସହରରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ରାଜଗାଙ୍ଗପୁର ସହରର ଏନ୍ଏସି ବିଲ୍ଡିଂ ନିକଟରେ ଥିବା ଏମ୍ଡି ଗିଆସଙ୍କ ଦୋକାନରେ ଏମ୍ଡି ଇଫତେକାର ଦୀର୍ଘଦିନ ଧରି ଭଡ଼ାରେ ଚପଲ ଓ ଇଣ୍ଟରନେଟ୍ ଦୋକାନ କରିଆସୁଛନ୍ତି। ଉଭୟଙ୍କ ମଧ୍ୟରେ ପୂର୍ବରୁ କୌଣସି କାରଣ ଯୋଗୁଁ କନ୍ଦଳ ସୃଷ୍ଟି ହୋଇଥିଲା। ଏହାର ସମାଧାନ ପାଇଁ ଉଭୟ କୋର୍ଟ ଦ୍ୱାରସ୍ଥ ହୋଇଛନ୍ତି। କେସ୍ର ଶୁଣାଣି ଶେଷ ନ ହେବା ପୂର୍ବରୁ ଘର ମାଲିକ ଏମ୍ଡି ଗିଆସ କିନ୍ନରମାନଙ୍କ ସହାୟତାରେ ଘର ଖାଲି କରିବା ପାଇଁ ଚେଷ୍ଟା କରିଥିଲେ। ଏମ୍ଡି ଗିଆସଙ୍କ ଯୋଗୁଁ ସୁନ୍ଦରଗଡ଼ କିନ୍ନର ଆସୋସିଏସନର ସଭାପତି ଜୟା ତ୍ରିପାଠୀ ଓ ତାଙ୍କର ସହଯୋଗୀମାନେ ଅଚାନକ ଭାବେ ଆସି ଶ୍ରୀ ଇଫତେକର ଅନୁପସ୍ଥିତ ଥିବାବେଳେ ତାଙ୍କର ଅନ୍ୟ ଜଣେ ସହଯୋଗୀଙ୍କୁ ଦୋକାନ ଭିତରେ ପଶି ତାଙ୍କୁ ମାଡ଼ ମାରିବା ସହ ଦୋକାନରେ ଥିବା ସମସ୍ତ ଚପଲକୁ ବାହାରକୁ ଫୋପାଡ଼ି ଦେବା ସହ 2 ଲକ୍ଷ ଟଙ୍କା ନେଇଯାଇଥିବାର ଥାନାରେ ଅଭିଯୋଗ ହୋଇଛି। ଏହି କିନ୍ନରମାନଙ୍କ ସହିତ ଘର ମାଲିକଙ୍କର ପାରିବାରିକ ସମ୍ପର୍କ ଅଛି ବୋଲି ସୁନ୍ଦରଗଡ଼ ଜିଲ୍ଲା କିନ୍ନର ଆସୋସିଏସନର ସଭାପତି ଜୟା ତ୍ରିପାଠୀ କହିଛନ୍ତି। ସରକାର କିନ୍ନରମାନଙ୍କ ଥଇଥାନ ନିମିତ୍ତ ବିଭିନ୍ନ ପ୍ରକାର ଯୋଜନା କରିଥିଲେ ମଧ୍ୟ ସେମାନେ ସମାଜରେ ଦାଦାଗିରି କରିବା ପାଇଁ ପଛାଉନଥିବା ଅଭିଯୋଗ ହୋଇଛି। ରାଜଗାଙ୍ଗପୁର ସହର ବାହାରୁ କିନ୍ନରମାନେ ଆସି ଏହିଭଳି ଦାଦାଗିରି କରିବାକୁ ନେଇ ସହରରେ ଆଲୋଚନା ଆରମ୍ଭ ହୋଇଛି।
ଆମକୁ ଷ୍ଟେଟସ୍ ମଧ୍ୟ ମିଳିଛି।
ତ ଆପଣ ଏବେ କ'ଣ ଚାହୁଁଛନ୍ତି କ'ଣ?
ଆମେ ଚାହୁଁଛୁ କି ଭାଇ ଅନୁପସ୍ଥିତ ଅଛନ୍ତି, ଥାନା ବାଲା କମ୍ ସେ କମ୍ ଆଉ ଯେଉଁ ଏମାନେ ଭଙ୍ଗାରୁଜା କଲେ, ଆମ ଦୋକାନରେ ଡକାୟତି କଲେ।
ବାଲ ବଚ୍ଚା है।
ହଁ, ଆମ ବଡ଼ ଭାଇ ଯିଏ ଅଛନ୍ତି ଏମ୍ ଡି ଇଫତେଖାର, ତାଙ୍କର ଅନୁପସ୍ଥିତ କାମ କରୁଛନ୍ତି। ତାଙ୍କର ନିୟର ଆବାଉଟ୍ 10 ଲକ୍ଷ 12 ଲକ୍ଷ ମାଲ ଅଛି, ତାକୁ ବାହାରକୁ ଫିଙ୍କି ଦେଇଛନ୍ତି, ସଟର କାଟି ଦେଇଛନ୍ତି, ପଇସା ମଧ୍ୟ ଲୁଟି ନେଇଛନ୍ତି। ଆଉ ବହୁତ ହଇରାଣ ଅଛୁ। ଭାଇ ନାହାନ୍ତି, ସେ ବି ଗରିବ। ଏବେ କୋଭିଡ଼-19 ସମୟରେ ଆମେ କେତେ ଅସୁବିଧା ସମ୍ମୁଖୀନ କରୁଛୁ। ଆଉ ଏଇ ସମୟରେ ମକାନ ମାଲିକ ଯଦି ଭଡ଼ାଦାରକୁ ଏମିତି ହଇରାଣ କରିବ, ଖାଇବା ପିଇବା ପାଇଁ ଅସୁବିଧା ହେଉଛି। କିନ୍ତୁ ଆମ ବିକ୍ରି ସମୟରେ ଏମାନେ ଆମ ଦୋକାନର ଭଡ଼ା ଆମକୁ କହୁଛନ୍ତି 15 ଲକ୍ଷ ଟଙ୍କା ଦିଅ, ନଚେତ ଦୋକାନ ଖାଲି କର। ଦୋକାନ ନ ଖାଲି କରିବାରୁ ମାସେ ପୂର୍ବରୁ ଏମାନେ ଦୋକାନ ଛାତରେ ହୋଲ୍ ମାରିକି ପାଣି ଗଡ଼ଉଥିଲେ। ଥାନାରେ ଆମେ ଆସିକି ଆମ ଥାନାକୁ ଆମକୁ ବୁଝାମଣା ସନ୍ଧା କଲେ ଆଉ କହିଲେ କୋଭିଡ଼-19 ସରିଲା ପରେ ତମେ ଦୋକାନ ବୁଝାମଣା ବସି କରିଦେବ। ଆମେ ହଁ କହିକି ଆମେ ଗଲୁ, କିନ୍ତୁ ୟା ସତ୍ତ୍ୱେ ଏମାନେ ଆମେ ଚାହୁଁଛନ୍ତି କି ଯେଉଁମାନେ ଆମ ସହିତ କାମ କରୁଛନ୍ତି ତାଙ୍କୁ ଆରେଷ୍ଟ କରାଯାଉ।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି କ'ଣ?
ଆଉ ଯେଉଁ ଜୟା ତ୍ରିପାଠୀ ଆଉ ବାକି ତାଙ୍କ ସହପାଠୀ, ତାଙ୍କର ଏ କେସ୍ ସହିତ କିଛି ସମ୍ବନ୍ଧ ନାହିଁ। ସେମାନେ ଆସିକି ଏଇଠି ଭଙ୍ଗାରୁଜା କଲେ। ସେମାନେ ଖାଲି ପଇସା ନେଇକି ଆସିଛନ୍ତି ଖାଇକି ଆମ ସାଙ୍ଗେ ଲାଗିବାକୁ, କାରଣ ସେମାନେ କୋର୍ଟ କାମ କୋର୍ଟ କଲା ପରେ ବି ପାରିଲେନି, କିନ୍ତୁ ଜୟା ତ୍ରିପାଠୀକୁ ନେଇ ଆସିଛନ୍ତି ବୋଲି ଆମେ ନ୍ୟାୟ ଚାହୁଁଛୁ। ଆମକୁ ନ୍ୟାୟ ଦିଆଯାଉ ଆଉ ଆମ ଦୋକାନରେ ଯେଉଁ ଅସୁବିଧା ଘଟିଛି, ଯେଉଁ ଆମର ଲସ୍ ହେଇଛି, ତାକୁ ରିକଭର କରାଯାଉ। ମୁଁ ମହମ୍ମଦ ଅରସଦ, ତାଲକିପଡ଼ା, ରାଜଗାଙ୍ଗପୁର ଥାନା, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ନିବାସୀ। ଆଜି 10ଟା ସମୟରେ ଆଖାପାଖି ସମୟରେ ମୋ ବଡ଼ ଭାଇ ମହମ୍ମଦ ଇଫତିଖାରଙ୍କ ଦୋକାନକୁ ଯାଇଥିଲି। ତାଙ୍କର ଏକ ଚପଲ ଦୋକାନ ଏବଂ ଇଣ୍ଟରନେଟ୍ କ୍ୟାଫେ ଅଛି। ମୋ ମଝିଆ ଭାଇ ମହମ୍ମଦ ଇଫତିଖାର ସେ ଯାଇଛନ୍ତି, ଗୋଟେ ଡେଥ୍ ହେଇଯାଇଛି ବୀରମିତ୍ରପୁର, ଏବଂ ମୋ ବଡ଼ ଭାଇ ମହମ୍ମଦ ଅଫସାର ସେ ନିଜ ବସ୍ରେ ଯାଇଛନ୍ତି, ଡ୍ୟୁଟି କରିଛନ୍ତି, କୁଚିଣ୍ଡାରେ ଯାଇଛନ୍ତି। ସେଇ ସମୟରେ ମୁଁ ତାଙ୍କ ଦୋକାନକୁ ଯାଇଥିଲି। ସେଠାରେ ମୋ ଛୋଟ ଭାଇ ମହମ୍ମଦ ଦସ୍ତଗୀର ବସିଥିଲେ ଏବଂ ମହମ୍ମଦ ଇମତିଆଜ ମୋ ଭିଣେଇ ବସିଥିଲେ। ତାଙ୍କ ପାଖରେ 2 ଲକ୍ଷ ଟଙ୍କା ଥିଲା। ତାକୁ ନେଇକି ମୋ ନିଜର ଚପଲ ଦୋକାନ ଅଛି ଆମର ଏଇ ଗ୍ରାଉଣ୍ଡ, ଫୁଟବଲ ଗ୍ରାଉଣ୍ଡ ସାମ୍ନାରେ ଯିବାକୁ। ତ ସେ ସମୟରେ ମୁଁ କ'ଣ ଦେଖିଲି କି ଦୋକାନର ମାଲିକ ଏମ୍ ଡି ଗ୍ୟାସ୍, ତାଙ୍କ ଦୁଇ ପୁଅ ଏମ୍ ଡି ୱକାସ, ଏମ୍ ଡି ଆକିବ, ତାଙ୍କ ରାଉରକେଲାର ଭିଣେଇ ସଲିମ ଏ କଲିମ ସୁନାର, ତାଙ୍କର ସମ୍ବନ୍ଧୀ ଏମ୍ ଡି କୁତୁବ, ଆଉ ଗ୍ୟାସ୍ ମିଆଁଙ୍କ ଦୁଇ ପୁଅର ସାଙ୍ଗ ଏମ୍ ଡି ରାସିଦ ଏବଂ ଏମ୍ ଡି ଆସାଦ, ତା ସହିତ ଜୟା ତ୍ରିପାଠୀ ନାମକ ଜଣେ କିନ୍ନର ଯିଏ ରାଉରକେଲା ରହନ୍ତି, ତାଙ୍କର 6-7 ଜଣଙ୍କ ସହିତ ଆସି ଆମ ଦୋକାନରେ ବସି ମାଲ ସହିତ ଫିଙ୍ଗା ଫିଙ୍ଗି କଲେ। ଫିଙ୍ଗିବା ସହିତ ମୋ ଭିଣେଇ ଏମ୍ ଡି ଇମତିଆଜକୁ ମାରପିଟ କଲେ, ମୋ ଭାଇ ସହିତ ଝଗଡ଼ା କଲେ। ମୋ ଭାଇର ଥିବା ଗୋଟେ ବ୍ୟାଗ୍ରେ ଥିଲା 2 ଲକ୍ଷ ଟଙ୍କା, ଯେଉଁଟା ଆମେ ଟ୍ରାଞ୍ଜାକ୍ସନ୍ ପାଇଁ ୟୁଜ୍ କରୁଛୁ, ସେଇଟା ନେଇଗଲେ। ଦୋକାନର ସେଲ୍ ଏବଂ ପେମେଣ୍ଟ ପଇସା ଆଜି 10,000 ଟଙ୍କା ଥିଲା, ସେଇଟା ମଧ୍ୟ ନେଇଗଲେ। ମାଲପତ୍ର ଫୋପାଡ଼ି ଦେଲେ, ଭଙ୍ଗାରୁଜା କଲେ। ଦୋକାନର ଯେଉଁ ପ୍ରମାଣପତ୍ର, ଆମେ ଯେଉଁ କ୍ୟାମେରା ଲଗେଇଛୁ, ଯେଉଁଟାକି ଆମ ରେକର୍ଡ଼ିଂ ଥାଏ, ସେ ଡିଭିଆର୍ କ୍ୟାମେରା ମଧ୍ୟ ନେଇଯାଇଛନ୍ତି ଏବଂ
ଆକ୍ଚୁଆଲି କ'ଣ, ସେଇଟା ଆମର ଦୋକାନ ଅଛି ଆକ୍ଚୁଆଲି ଆମର।
କାହା ନାଁରେ ଅଛି ଦୋକାନଟା?
ଗ୍ୟାସ୍।
ଗ୍ୟାସୁଦ୍ଦିନ?
ହଁ। ସିଏ ହେଉଛି ଆମର ଚାଚା, ଆକ୍ଚୁଆଲି ରାଜଗାଙ୍ଗପୁରରେ ରୁହେ।
ସେ ଆପଣଙ୍କର କ'ଣ?
ଆମ ଲକଡାଉନ ଚାଲୁଛି, ଆମର କିନ୍ନର ପାଇଁ କିଛି ନାହିଁ, ଖାଇବା ପିଇବା ସବୁ ଜିନିଷ ଏବେ ବନ୍ଦ ହେଇଗଲା। ଗଭର୍ଣ୍ଣମେଣ୍ଟ ବି କିଛି କରୁନାହାନ୍ତି। ଆମେ ଗ୍ୟାସ୍ ଚାଚା ସାଙ୍ଗରେ କଥା ହେଇଥିଲେ, ସେ କହିଲେ କି ଆପଣ ଆସ, ଆମର ଗୋଟେ ସପ୍ ଅଛି ଯିଏ ଭ୍ୟାକେଣ୍ଟ ଅଛି।
ହେଲା ତ ଯେବେ ଆମେ ଆସିଲେ, ଦେଖିଲେ, ଆମେ ପଶିଲେ ଭିତରକୁ, ଆମର କାମ ଷ୍ଟାର୍ଟ ଆରମ୍ଭ କଲେ କାମ କରିବା ପାଇଁ ହେଲା। ତାପରେ କ'ଣ ହେଲା, ଦେଖିଲେ କି କିଛି ଲୋକ ଆସିଲେ।
ଏଟା କେବର ଘଟଣାଟା ଏଟା? ଆଜି?
10:30 ବେଳେ।
10:30 ବେଳକୁ।
ଆଉ ତ କିଛି ଲୋକ ଆସିଲେ, ବାଡ଼ାବାଡ଼ି ନେଇକି ପୁରା ମାନେ ଡାଇରେକ୍ଟଲି ଆଟାକ୍ କରିଦେଲେ ଆମ ଉପରକୁ କି ଆପଣ ଏଇ ଦୋକାନରେ ବସିପାରିବେନି, ଏମିତି ସେମିତି। ଆମେ କାହିଁକି ନାଇଁ, ଏଇ ଦୋକାନ ଆମର। ଆମେ କହିଲେ, ଯଦି ଏଇ ଦୋକାନଟା ଆପଣଙ୍କର, ତ ଯଦି ଆପଣଙ୍କର ପ୍ରୁଫ୍ ଅଛି, କିଛି ତ ପ୍ରମାଣପତ୍ର ଅଛି, କିଛି ଦେଖାଅ। ତ ସିଏ କହିଲେ କି ଆମର ପାଖରେ କିଛି ନାହିଁ, ଯାହା ବି ଅଛି ଆମେ ଥାନାରେ ନାହିଁ ତ କୋର୍ଟରେ ଦେଖାଇବୁ। ହେଲା, ତାପରେ ଆମେ କହିଲେ, ହଉ ଠିକ୍ ଅଛି, ଆପଣ ଯାଅ ଥାନାକୁ, ପେପର ନେଇକି, ଏଗ୍ରିମେଣ୍ଟ କପି ଯଦି ଅଛି ଆପଣ ନେଇକି ଆସ, ନେଇ ତ ଥାନାକୁ ନେଇକି ଯାଅ। ତାପରେ ସେ ବହୁତ ଯୁକ୍ତି କଲେ ଆମ ସାଙ୍ଗରେ, ହେଲା, ବାଡ଼ାବାଡ଼ି ବି କଲେ। ଆମର ଦୁଇ ପିଲାଟାର ଚେନ୍ ସେ ଛଡ଼ାଇକି ନେଇନେଲେ, ତାପରେ ଦୁଇଟା ଫୋନ୍ ବି ନେଇନେଲେ, और ଗୋଟେ ଝୁମକା, ତାଙ୍କର ଗୋଲ୍ଡେନ୍ ଝୁମକା ବି ଥିଲା, ସେଇଟା ବି କୁଆଡ଼େ କିଏ ଛଡ଼େଇ ନେଲେ। ପୁରା ମାନେ କି ପୁରା ବହୁତ ଯୁକ୍ତି ହେଲା। ତାପରେ ଏବେ ଆମେ ଆସିଲେ ଥାନାକୁ। ଥାନା ଅଧିକାରୀ କହୁଛନ୍ତି ଆମକୁ ଏବେ କି ସେଇ ମ୍ୟାଟରଟା ଅଛି ହାଇକୋର୍ଟରେ, ସେ ହାଇକୋର୍ଟରେ ଅର୍ଡର ନେଇକି ଆସିଛି। କିଏ ଯୋଉ 2 ସାଲ ପୂର୍ବରୁ ଟେନେଣ୍ଟ ଅଛି, କୋଉ ଅଛି, କଣ ଅଛି, କିଛି ତ ଏଗ୍ରିମେଣ୍ଟ ନାହିଁ। ଆମେ ଦେଖୁଛୁ ଆଜି ପର୍ଯ୍ୟନ୍ତ କାହାକୁ ବାଟିନି ଜୟ ତ୍ରିପାଠୀ।
ଦୋକାନର ଜିନିଷ ପତ୍ର ଫୋପଡ଼ା ତାଙ୍କର।
ଆଜି କେତେ, ହଁ, ଯଦି ଆମର ଜିନିଷ ଆମ କିଏ ବାଡ଼ିବେ, ସେଇ କିଛି ଜିନିଷ ପତ୍ର ନାହିଁ, ସେ ସବୁ ମାନେ କି ୱେଷ୍ଟେଜ ଜିନିଷ ଥିଲା।
ଆପଣ କେମିତି ଜାଣିଲେ ସେ ୱେଷ୍ଟେଜ ଜିନିଷ ଥିଲା?
ଆମେ ଦେଖୁଛି, ଆମର ଦୋକାନ ଅଛି ସେଇଟା। ଆମେ କ'ଣ ଦୋକାନ ନେଇବୁନି କି? ଆମେ ଦୋକାନ କରିବୁନି, ବସିବୁନି ସିଆଡ଼େ?
ରାଉରକେଲା ସହରର ସେକ୍ଟର 16 CITU କାର୍ଯ୍ୟାଳୟ ସମ୍ମୁଖରେ ଅନେକ ଦିନ ଧରି ବିପଦ ସଂକୁଳ ଅବସ୍ଥାରେ ରହିଛି ଏକ ଚାକୁଣ୍ଡା ଗଛ। ଏହି ଗଛଟିକୁ କାଟିବା ପାଇଁ ରାଉରକେଲା ବନଖଣ୍ଡ ଅଧିକାରୀ ଗତବର୍ଷ ପୂର୍ବରୁ ରାଉରକେଲା ଇସ୍ପାତ କାରଖାନାର ଉଦ୍ୟାନ ବିଭାଗ ଅଧିକାରୀଙ୍କୁ ପତ୍ର ମାଧ୍ୟମରେ ଜଣାଇଥିଲେ ମଧ୍ୟ ଆଜି ସୁଦ୍ଧା ସେହି ଗଛ କଟାଯାଇ ନାହିଁ। ବିପଦ ସଂକୁଳ ଅବସ୍ଥାରେ ଏହି ଗଛ ଯୋଗୁଁ କୌଣସି ସମୟରେ କିଛି ସମସ୍ୟା ହେବାର ଆଶଙ୍କା ରହିଛି। ଏହାକୁ ଦୃଷ୍ଟିରେ ରଖି ଗଛ କାଟିବା ନିମନ୍ତେ ଆବଶ୍ୟକ ପଦକ୍ଷେପ ଗ୍ରହଣ ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଢେଙ୍କାନାଳ ସଦର ବ୍ଲକ ଅନ୍ତର୍ଗତ ସାଙ୍କୁଲେଇ ଗ୍ରାମର ମାଟିଆ ସାହିର ବୁଦ୍ଧିମନ୍ତ ବେହେରାଙ୍କ ପରିବାରର ସମସ୍ୟାକୁ ଦେଖି ଏହି ପରିବାରକୁ ଢେଙ୍କାନାଳ ସାମାଜିକ ସାଂସ୍କୃତିକ ବିକାଶ ସଂଘ ପକ୍ଷରୁ ସହାୟତା ପ୍ରଦାନ କରାଯାଇଛି। ସଂଘ ପକ୍ଷରୁ ଶ୍ରୀ ବେହେରାଙ୍କ ଘର ଭାଙ୍ଗି ଯାଇଥିବା ଅଂଶର ମରାମତି ସହିତ ଅନ୍ୟାନ୍ୟ ଆବଶ୍ୟକୀୟ ସାମଗ୍ରୀ ମଧ୍ୟ ଦିଆଯାଇଥିଲା। ଏହି କାର୍ଯ୍ୟରେ ଢେଙ୍କାନାଳ ସାମାଜିକ ସାଂସ୍କୃତିକ ବିକାଶ ସଂଘର ସମସ୍ତ ସଦସ୍ୟମାନେ ସାହାଯ୍ୟ ଓ ସହଯୋଗ କରିଥିଲେ। ଏଥିପାଇଁ ଦେବବ୍ରତ ମହାନ୍ତି, ସୌମ୍ୟରଞ୍ଜନ ପାଢ଼ୀ, ରାଜେଶ ସୋନି, ବିନ୍ଦାସ ଚିନୁ, ଷ୍ଟାଲିନ ମହାନ୍ତି ଓ ସୌମ୍ୟରଞ୍ଜନ ପରିଡ଼ା ପ୍ରମୁଖଙ୍କ ସମେତ ସଂଘର କର୍ମକର୍ତ୍ତା ସୌମ୍ୟା ମିଶ୍ର, ଅନନ୍ୟା ଦାସ, ଦେବୀପ୍ରସାଦ ପତି, ରଞ୍ଜିତ ସ୍ୱାଇଁ, କାଳିଆ ଦେହୁରୀ, ସଞ୍ଜିତ ଦାସ ପ୍ରମୁଖ ଆର୍ଥିକ ସହାୟତା ଦେଇଥିଲେ। ଏହା ସହିତ ଉତ୍କଳ ଆଜବେଷ୍ଟ କାରଖାନାର ରଘୁନାଥ ସିଂ ସଂଘକୁ ଗୃହକାର୍ଯ୍ୟ ପାଇଁ ଆଜବେଷ୍ଟ ବିନା ମୂଲ୍ୟରେ ପ୍ରଦାନ କରିଥିଲେ। ସେହିଭଳି ବିକେ ଇଟା ଫ୍ୟାକ୍ଟ୍ରି 1200 ଇଟା ବିନା ମୂଲ୍ୟରେ ପ୍ରଦାନ କରିଥିଲେ। ଏଥିପାଇଁ ସଂଘ ପକ୍ଷରୁ ସମସ୍ତ ସହୃଦୟ ବ୍ୟକ୍ତି ଓ ସଂଗଠନକୁ କୃତଜ୍ଞତା ଜ୍ଞାପନ କରାଯାଇଛି। ଗତ ପ୍ରାୟ 45 ବର୍ଷ ପୂର୍ବେ ରାଉରକେଲାଠାରେ ସ୍ଥାପିତ ଓଡ଼ିଶା ହାଉସିଂ ବୋର୍ଡର ଏକ ଶାଖା କାର୍ଯ୍ୟାଳୟ ସ୍ଥାପିତ ହୋଇଥିଲା। ଗତ କିଛି ବର୍ଷ ଧରି ଏହି କାର୍ଯ୍ୟାଳୟକୁ ବନ୍ଦ କରିବା ପାଇଁ ବିଧିବଦ୍ଧ ଷଡ଼ଯନ୍ତ୍ର ହୋଇଆସୁଛି ବୋଲି କଂଗ୍ରେସ ଦଳର ବରିଷ୍ଠ ନେତା ଜର୍ଜ ତିର୍କୀ ଏକ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛନ୍ତି। ଏଥିପାଇଁ ଶ୍ରୀ ତିର୍କୀ ବିଭିନ୍ନ ତଥ୍ୟ ଓ ସୂଚନା ଉପସ୍ଥାପନା କରିବା ସହ ଏଥିପାଇଁ ରଘୁନାଥପାଲି ଓ ରାଉରକେଲାର ଦୁଇ ଶାସକ ଦଳ ବିଧାୟକଙ୍କୁ ଦାୟୀ କରିଛନ୍ତି। ଆସନ୍ତା ଦିନରେ ହାଉସିଂ ବୋର୍ଡ କାର୍ଯ୍ୟାଳୟକୁ ପୂର୍ଣ୍ଣ କାର୍ଯ୍ୟକ୍ଷମ କରିବା ପାଇଁ ଶ୍ରୀ ତିର୍କୀ ଦାବି କରିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ବରିଷ୍ଠ କଂଗ୍ରେସ ନେତା ବୀରେନ ସେନାପତି ଓ ଅନ୍ୟମାନେ ଉପସ୍ଥିତ ଥିଲେ।
ଦେଖନ୍ତୁ, ରାଉରକେଲାର ଗୁରୁତର ସମସ୍ୟାକୁ ନେଇକି ଆମେ ଆଜି ପ୍ରେସ୍ ବାର୍ତ୍ତା ଆମେ ଡାକିଥିଲୁ ଯେ 75ରେ ଏଠି ହାଉସିଂ ବୋର୍ଡ଼ ଡିଭିଜନାଲ ଅଫିସ୍ ଗଠନ କରାହେଇଥିଲା। ଅନେକ ବଡ଼ ବଡ଼ କଲୋନୀ ଟେକଅପ୍ କରାହେଇଥିଲା, ଯେମିତି ଆପଣ ବାସନ୍ତୀ କଲୋନୀ ଆପଣଙ୍କ ସେଣ୍ଟ ସବୁ ଟେକଅପ୍ କରାହେଇଥିଲା।
କିନ୍ତୁ ବର୍ତ୍ତମାନ 20 ବର୍ଷ ହେଇଗଲା, ଟୋଟାଲି ସ୍ଥାଣୁ ପାଲଟିଛି, ଗୋଟେ ବି ଘର ହେଇନି। ବର୍ତ୍ତମାନ ସ୍କାର୍ସିଟି ଏତେ ବଢ଼ିଯାଇଛି, ଏତେ ବଢ଼ିଯାଇଛି, ଲୋକମାନେ ହାଉ ତାସ କେଉଁ ଜାଗାରେ ଘର ଖଣ୍ଡେ ପାଇବେ ବୋଲି। କିନ୍ତୁ 20 ବର୍ଷ ହେଲା ଟୋଟାଲି ସ୍ଥାଣୁ ପାଲଟିଛି ସେମାନଙ୍କର। ଏବଂ ଯେଉଁ ସାଙ୍କସନ୍ ପୋଷ୍ଟ ଥିଲା 28ଟା, ସେଥିରୁ ମାତ୍ର ବର୍ତ୍ତମାନ 12 ଜଣ ଅପରେଟିଂରେ ଅଛନ୍ତି, 16ଟା ପୋଷ୍ଟ ପୁରା ଖାଲି ଅଛି। ଏବଂ ଆମେ ଯାହା ଆଶଙ୍କା କରୁଛୁ, ଅଫିସକୁ ଉଠାଇ ଦେବାର ଚକ୍ରାନ୍ତ ତାଙ୍କର କରୁଛନ୍ତି। ତା ଲାଗି ଯେହେତୁ ବିଧାନସଭା ସେସନଟା ଆଗରୁ ଅଛି, ଏଇଟା ଅନେକ ଗୁରୁତ୍ୱପୂର୍ଣ୍ଣ ଜିନିଷଟା ଅଛି। ତା ପାଞ୍ଚଟି ଦାବି ନେଇକି ଆମେ ଉପସ୍ଥାପନ କରୁଛୁ, ପ୍ରେସ୍ ବାର୍ତ୍ତାରେ ଆମେ ଡାକୁଛୁ। ଇମିଡ଼ିଏଟଲି ଆସନ୍ତା ବିଧାନସଭା ସେସନରେ ଟୋଟାଲ ପଶ୍ଚିମ ଓଡ଼ିଶାର ଯେତେ ବିଧାୟକମାନେ ଏଇଟା ଉପସ୍ଥାପନ କରନ୍ତୁ, ସୋ that ଏଠି ଯାହା ମୂଳଭୂତ ଯାହା ସମସ୍ୟା ଅଛି, ତାକୁ ଠିକ୍ ଭାବରେ ଆମେ ମିଟ୍ କରିପାରିବା ଏବଂ ଲୋକମାନେ ଠିକ୍ ଭାବରେ ତାଙ୍କ ନ୍ୟାୟ ନ୍ୟାଯ୍ୟ ଦାବି ପାଇପାରିବେ, ଏହା ଆମେ ଆପିଲ କରୁଛୁ।
ରାଉରକେଲା ପୋଲିସ ଜିଲ୍ଲା ପୋଲିସର ଏକ ସ୍ୱତନ୍ତ୍ର ଦଳ ସହିତ ବନ୍ଧମୁଣ୍ଡା ଥାନା ପୋଲିସର ମିଳିତ ସହଯୋଗରେ ସହରର ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଅନେକ ଚୋରି ସହିତ ସମ୍ପୃକ୍ତ ଥିବା ଏକ ଚାରିଜଣିଆ ଜେଲ୍ ଫେରନ୍ତା ଚୋର ଦଳକୁ ଗିରଫ କରାଯାଇଛି। ଡିଏଏସ୍ପି ପିକେ ମିଶ୍ରଙ୍କ ସୂଚନା ମୁତାବକ, ଏହି ଚୋର ଦଳ ଗତ ଜୁଲାଇ ମାସରେ ଜେଲ୍ରୁ ବାହାରି ବିଭିନ୍ନ ସ୍ଥାନରେ ଚୋରି କରି ଆସୁଥିଲେ। ବନ୍ଧମୁଣ୍ଡା ଥାନା ପରିସରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ମିଶ୍ର ଦେଇଥିବା ସୂଚନା ମୁତାବକ, ଗିରଫ ଅପରାଧୀମାନଙ୍କ ନିକଟରୁ ଗୋଟିଏ ବୁଲେଟ୍, ଗୋଟିଏ ସ୍କୁଟି, ଦୁଇଟି ବାଇକ୍, ଗୋଟିଏ ଲାପଟପ୍, ଗୋଟିଏ ସାଇକେଲ, ନଅଟି ମୋବାଇଲ ସମେତ ଗୋଟିଏ ହାତଘଡ଼ି ଜବତ କରାଯାଇଛି। ଏହା ସହିତ ସେମାନେ ସହରରେ ଘଟୁଥିବା ଆଉ କେଉଁ କେଉଁ ଅପରାଧ ସହିତ ଜଡ଼ିତ ଅଛନ୍ତି, ସେ ନେଇ ମଧ୍ୟ ତଦନ୍ତ ଜାରି ରହିଛି। ଗିରଫ ଚାରିଜଣିଆ ଚୋର ଦଳଙ୍କୁ କୋର୍ଟ ଚାଲାଣ କରାଯାଇଛି। ସୂଚନା ମୁତାବକ, ସହରର ବିଭିନ୍ନ ସ୍ଥାନରେ ଏକାଧିକ ଅପରାଧିକ ମାମଲାରେ ଏହି ଚାରିଜଣିଆ ଚୋର ଦଳ ସାମିଲ ଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି।
ଆପଣ ଜାଣିଛନ୍ତି, ଗୋଟେ ବଡ଼ ଆଜି ଗୋଟେ ଗ୍ୟାଙ୍ଗଟାକୁ ଆମେ ଧରା ହେଇଛି। ବନ୍ଧମୁଣ୍ଡା ପୋଲିସ ଓ ରାଉରକେଲା ଏସ୍ପିଙ୍କ ଦ୍ୱାରା ଗଢ଼ା ହେଇଥିବା ସ୍ପେଶାଲ ସ୍କ୍ୱାଡ୍ ଦ୍ୱାରା ଆମେ ଗୋଟେ ଚାରିଜଣିଆ ଗ୍ୟାଙ୍ଗକୁ ଧରିଛୁ। ତାଙ୍କଠୁ ଚାରିଟା ମୋଟରସାଇକେଲ, ଗୋଟେ ବୁଲେଟ୍, ଗୋଟେ ଆପାଚି, ଗୋଟେ ଏଭିଏଟର ସ୍କୁଟି, ଗୋଟେ ସିଡି ଡିଲକ୍ସ ଗାଡ଼ି, ଆଉ ତା ସହିତ ଆମେ ଚାରିଟା ଘରୁ, ବନ୍ଧମୁଣ୍ଡାର ବିଭିନ୍ନ ସେକ୍ଟରରୁ ଯେଉଁ ଚୋରି ହେଇଥିଲା, ଚାରିଟା ଘରର ଜିନିଷପତ୍ର ସବୁ ଆମେ ଆସବାବପତ୍ର ଜବତ କରିଛୁ। ଆଜି ତାଙ୍କୁ ଆରେଷ୍ଟ କରାହେଉଛି, ତାକୁ କୋର୍ଟ ଚାଲାଣ କରାହେଉଛି। ସେମାନେ ଆଗେ ସିରିଜ୍ ଅଫ୍ କେସେସ୍ରେ ଜେଲ୍ ଯାଇଥିଲେ। ସେମାନେ ଜୁଲାଇ ଫାଷ୍ଟ ୱିକ୍ରେ ସେମାନେ ରିଲିଜ୍ ହେଇଥିଲେ। ସେମାନେ ରିଲିଜ୍ ହେଲା ପରେ ଆମେ ଦେଖିଲୁ ଫେର ଚୋରି ବଢ଼ିଲାକୁ ଆରମ୍ଭ କଲାଣି। ତେଣୁକରି ବନ୍ଧମୁଣ୍ଡା ପୋଲିସ ଆଉ ରାଉରକେଲା ଏସ୍ପିଙ୍କ ସ୍ପେଶାଲ ସ୍କ୍ୱାଡ୍ ତାଙ୍କର ତତ୍ତ୍ୱାବଧାନରେ ତାଙ୍କ ଉପରେ ନଜର ରଖାଯାଇଥିଲା ଏବଂ ତାଙ୍କୁ ସେମାନେ ଏଇଠୁ ଫେରାର ହେଇକି ଅଲଗା ଜାଗାରେ ରହିଥିଲେ। ତାଙ୍କୁ ଆମେ ଡିଟେକ୍ଟ କଲା ପରେ, ଇଣ୍ଟରୋଗେସନ୍ କଲା ପରେ ସେମାନେ ସେ ଆଠଟା ଚୋରି କରିଥିବାର ମାନିଲେ ଏବଂ ତାକୁ ଆଜି ସେ କେସ୍ରେ ଫରୱାର୍ଡ଼ କରୁଛୁ। ସେମାନେ ଦିନରେ ବୁଲିକି ସେ ଚୋରା ଗାଡ଼ି, ଚୋରା ଆଗେ ଗାଡ଼ି ଚୋରି କରନ୍ତି। ଚୋରା ଗାଡ଼ିରେ ଦିନରେ ବୁଲିକି ଦେଖନ୍ତି କେଉଁ ଘର ଲକ୍ ଅଛି, ସେ ରାତିରେ ଆସିକି ତାଙ୍କର ତାଲା ଭାଙ୍ଗି ସେ ଚୋରି କରନ୍ତି। ରିକଭରିରେ ଆପଣ ଜାଣନ୍ତୁ, ଆମର ଗୋଟେ ବୁଲେଟ୍, ଗୋଟେ ଏଭିଏଟର ଗାଡ଼ି ଆଉ ଗୋଟେ ସିଡି ଡିଲକ୍ସ, ଗୋଟେ ଆମର ଗୋଟେ ବୁଲେଟ୍ ଆମେ ସିଜ୍ କରୁଛୁ, ଚାରିଟା ମୋଟରସାଇକେଲ, ତା ସହିତ 10ଟା ନଅଟା ମୋବାଇଲ ଫୋନ୍ ସିଜ୍ କରୁଛୁ, ଗୋଟେ ଲ୍ୟାପଟପ୍ ସିଜ୍ କରୁଛୁ, ଘଣ୍ଟା ସିଜ୍ କରୁଛୁ ଏବଂ 17 ଗ୍ରାମ ସୁନା ସିଜ୍ କରୁଛୁ, ଯେଉଁଟାକି।
ଆଜି ତ ସମୟ ହୋଇଯାଇଛି। ପୁଣି ଥରେ ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛି, ନମସ୍କାର।